ଆଜିର ଭିଡ଼ିଓରେ ଆମେ ଆଜି ବନାଉଛେ ଜହ୍ନି ଚୁଡ଼ଚୁଡ଼ା, ଯେଉଁଟାକି ଆପଣମାନଙ୍କୁ ନିହାତି ପସନ୍ଦ ଆସିବ। ମୋର ଏ କଷି କଷି ଜହ୍ନି ଅଛି, ମୁଁ ତା'ର ଟିକେ ଟିକେ ଚୋପା ବାହାର କରିଦେଇଛି ଆଉ ଟିକେ ଟିକେ ଚୋପା ବି ଲାଗିକିରି ଅଛି। ଜହ୍ନି ଚୁଡ଼ଚୁଡ଼ାରେ ଟିକେ ଟିକେ ଚୋପା ଲାଗିକି ରହିଲେ ଭଲ ଲାଗିବ ଖାଇବା ପାଇଁ। ତା ସହିତ ଏଠି ମୁଁ ଚାଉଳ ଆଉ ବୁଟ ଡାଲିକି ପାଣିରେ ଭିଜେଇକି ରଖିଦେଇଛି, ସିଏ ବି ଭିଜିଗଲାଣି। ତା ସହିତ ଆମେ କିଛି ମସଲା ପକାଇବା। ମସଲାରେ ମୋର ଅଛି ଛୋଟ ଖଣ୍ଡେ ଅଦା, 8ରୁ 10ଟି ରସୁଣ ଅଛି ଆଉ ଗୋଟେ ପିଆଜ। ଏସବୁକୁ ଆମେ ଚାଉଳ ସହିତ ବାଟିଦେବା। ଆପଣମାନେ ବେସନରେ ବି କରିପାରନ୍ତି, ବେସନରେ କଲେ ତା'ର ଟେଷ୍ଟ ଭଲ, କିନ୍ତୁ ବେସନ ଅପେକ୍ଷା ଏମିତି ଚାଉଳରେ ଜହ୍ନି ଚୁଡ଼ଚୁଡ଼ା ଥରେ କରନ୍ତୁ, ସତରେ ବେସନ ଠାରୁ ଆହୁରି ଟେଷ୍ଟ ଲାଗିବ। ସବୁତିକ ବୁଟ ଡାଲି ଆଉ ଚାଉଳକୁ ମୁଁ ଦେଇକି ତାକୁ ପୁରା ଚିକଣ କରି ବାଟିଦେବା ଆମେ। ସେ ପଖାଳ ଭାତ ହେଉ କି ଗରମ ଭାତ, ସବୁଥିରେ ଖାଇବାକୁ ଜହ୍ନି ଚୁଡ଼ଚୁଡ଼ା ଆହୁରି ଟେଷ୍ଟ ଲାଗିବ। ଆଉ ଚାହା ସହିତ ବି ଖାଇଲେ ତ ତା'ର ମଜା କିଛି ଅଲଗା, ପକୁଡ଼ି ଖାଇଲା ପରି ଲାଗିବ। ମୋର ବେଟରଟା ବଟା ସରିଲାଣି। ଏଠି ମୁଁ ଦେଇଦେଉଛି ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଛୋଟ ଗୋଟେ ଚାମଚ ମୁଁ ଦେଇଦେଉଛି ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ। ଏସବୁକୁ ଆମେ ମିଶାଇଦେବା। ତା ଭିତରେ ଜହ୍ନିଟା ମୁଁ ଆଗରୁ ଧୋଇ ଧାଇକିରି କାଟି ଦେଇଛି, ଖାଲି ଆମେ ତାକୁ ମଝିରେ ମଝିରେ ଟିକେ ଟିକେ ସରୁ ସରୁ କରିକିରି ତା'ର କଟ୍ କରିବା, ଯେମିତି ବେଟରଟା ଆମର ଭଲସେ ଚାରିଆଡ଼େ ଲାଗିକି ରହିବ। ଏପଟେ ପ୍ୟାନ୍ ବସେଇଦେବା, ବେଟରଟା ବି ଆମର ରେଡ଼ି ହେଇଗଲାଣି। ଆଉ ସବୁ ଜହ୍ନିକୁ ଆମେ ଏମିତି ସରୁ ସରୁ କରିକି ଟିକେ କଟ୍ କରିଦେଲେ ଆମର ବେଟର ଚାରିଆଡ଼େ ଲାଗିକି ରହିବ ଆଉ ଖାଇବାକୁ ବି ଟେଷ୍ଟ ଲାଗିବ। କଷି କଷି ଜହ୍ନି ଅଛି, ମଞ୍ଜି ହେଇଯାଇଥିଲେ ଆଦୌ ବି ଭଲ ଲାଗିବନି, କାହିଁକିନା ସେ ମଞ୍ଜି ହେଇଯାଇଥିଲେ ଜହ୍ନିଟା କ'ଣ ହେବ, ସେ ଗୋଟେ ଜାଲି ଟାଇପ୍ର, ସେ ଭଲ ଲାଗେନି ଖାଇବା ପାଇଁ। ଏଇଭଳି କଷି କଷି ଜହ୍ନିରେ କରିବେ ଜହ୍ନି ଚୁଡ଼ଚୁଡ଼ା, ତା'ର ଟେଷ୍ଟ ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ଆଦୌ ବି ଏଥିରେ ମଞ୍ଜି ହେଇନି। ତାକୁ ମଝିରୁ ଏମିତି ସରୁ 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 କରିକିରି ଆମେ ଟିକେ ଟିକେ କଟ୍ କରିଦେବା। ସବୁ କଟ୍ ମୋର ହେଇଗଲାଣି, ମୁଁ ତାକୁ କାଟି ସାରିଲାଣି। ଏପଟେ ବେଟରଟା ଆମର ଆହୁରି ବି ଭଲସେ ଫୁଲିଗଲାଣି। ମୁଁ ଗୋଟେ ଜିନିଷ ଏଥିରେ ଭୁଲି ଯାଇଥିଲି ପକାଇବା ପାଇଁ, ମୁଁ ତାକୁ ପଛରେ ପକାଉଛି। ଯାହା ବିନା କୌଣସି ସ୍ୱାଦର ମୂଲ୍ୟ ନଥାଏ, ଲୁଣ। ଲୁଣ ଏଇଠି ପକାଇବାକୁ ମୁଁ ଭୁଲି ଯାଇଥିଲି। ଲାଷ୍ଟରେ ଆମେ ପକାଇବା ଲୁଣ, ତାକୁ ଭଲସେ ମିଶାଇଦେବା। ଆଉ ସେ ବେଟରରେ ଏପଟେ ପ୍ୟାନ୍ ବସେଇକିରି ବି ମୋର ପ୍ୟାନ୍ଟା ତାତିଗଲାଣି, ମୁଁ ତେଲ ପକାଇ ଦେଇଛି। ସବୁ ଜହ୍ନିକୁ ଆମେ ବେଟର ସହିତ ଗୋଳେଇକି ପକାଇଦେବା। ଏମିତି ଚଟୁରେ ତାକୁ ହାଲକା ହାଲକା ଟିକେ ଦାବି ଦାବି ଦେବା, ଯାହାର ଜହ୍ନିର ଯେଉଁ ଏକ୍ସଟ୍ରା ପାଣି ସେ ତା ସହିତ ଜହ୍ନି ସିଝିବା ସହିତ ମରିଯିବ ଆଉ ଟେଷ୍ଟ ବି ଭଲ ଆସିବ। ଜହ୍ନି ପାଣିଟା ଯଦି ମରିଯିବ ତାହେଲେ ତା'ର ଟେଷ୍ଟ ଆହୁରି ବଢ଼ିଆ ଆସିବ। ତାକୁ ଏମିତି ଚଟୁ ସହିତ ଦାବି ଦାବି ଦେଲେ ବେଟର ଆଦୌ ବି ଛାଡ଼ିବନି। ଦେଖନ୍ତୁ ମୋର କେତେ ବଢ଼ିଆ ଭାବରେ ସେ ସେଟ୍ ହେଇକିରି ବେଟର ଅଛି। ଆପଣମାନେ କହୁଥିବେ ଜହ୍ନି ଚୁଡ଼ଚୁଡ଼ା ତ ବନେଇଛି, ଏପଟେ ଟମାଟୋ କ'ଣ? ଜହ୍ନି ଚୁଡ଼ଚୁଡ଼ା ଦେଖିକିରି ମୋ ପୁଅର ଭୋକ ବଢ଼ିଗଲାଣି। ସେ କହିଲା ଜହ୍ନି କରିଛୁ ତ ତା ସହିତ ଟମାଟୋ ବି ପକାଇଦେ, ମୁଁ ଟମାଟୋ ଚଟଣି କରି ଖାଇବି, ତା ସହିତ ଜହ୍ନି ଚୁଡ଼ଚୁଡ଼ା ବି ଖାଇବି। ମୁଁ ତାକୁ ବେଳେବେଳେ ଜହ୍ନି ଆଉ ଟମାଟୋ ପୋଡ଼ିକି ଚଟଣି କରି ଦିଏ ତ ଖାଇବା ପାଇଁ। ସେ ଯେହେତୁ ଜହ୍ନି ଦେଖିଲା କିନ୍ତୁ ଟମାଟୋ ନାହିଁ ବୋଲି ଖୋଜିଲା, ମୁଁ ଟମାଟୋଟାକୁ ଭାଜିଦେଲି। ତାପରେ ଟମାଟୋ ବାହାର କରିସାରିଲା ଭିତରେ ବାହାର କରିଦେଇଛି। ଜହ୍ନି ହେଇଯିବା ଭିତରେ ମୋ ପୁଅ ଟମାଟୋ ଚଟଣିଟା ବି ରେଡ଼ି କରିସାରିଲାଣି। ତା ଭୋକ ତ ଆକୁ ଦେଖିକି ବଢ଼ିଗଲାଣି। ଆପଣମାନେ ନିହାତି ଥରେ ଏମିତି ବନେଇକିରି ଖାଆନ୍ତୁ। ବେସନ ଅପେକ୍ଷା ଚାଉଳର ବେଟର ଦେଇକିରି ଜହ୍ନି ଚୁଡ଼ଚୁଡ଼ା କରନ୍ତୁ ନା, ସତରେ ବହୁତ ଟେଷ୍ଟି ଲାଗିବ। ମୋ ପୁଅ ଆପଣଙ୍କୁ ଖାଇକି କହିବ, ସେ ନିଜେ ନିଜେ ଭାତ ବାଢ଼ି ନିଜେ ନିଜେ ଟମାଟୋ ଚଟଣି ବି କରିସାରିଲାଣି। ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଭଲ ଲାଗିଲେ ଛୋଟ ଲାଇକ୍ଟିଏ କରିବେ, ନୂଆ ଥିଲେ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।